କରିବି ଉଚ୍ଛେଦନ। ଗୋଟେ ମେଣ୍ଢାର ବେରଣୀ ଚିହ୍ନିନୁ ମତେ? ଶିକାର କରିବା ମୋ ନିଶା, ମଣିଷ ମାରିବା ଜଙ୍ଗଲରେ ମୋ ପେଶା। ଛାଗଳ ହେଇ ଏ ସିଂହ ସହିତ ଲଢିବାକୁ ଚେଷ୍ଟା କରୁଛୁ, ଅପେକ୍ଷା କର, ଜରା ଯାଉଛି। ଏତେ ଦିନ ଭେଟ ସିଂହ ସହିତ ଶୃଗାଳ। ଆବେ ଶୃଗାଳ, ବାଘ ଲୁଚେଇ ତୁ ମିରିଗ ନାଟ କରୁଛୁ, ଅପେକ୍ଷା କର। ଏ ଆଖପାଖ ପାଞ୍ଚ ଖଣ୍ଡ ମୌଜାର ମୋ ନାଁ ଶୁଣିଲେ ଭୟରେ ଥରହର ହୁଅନ୍ତି। ପିଲାମାନେ ଅଝଟ ହେଲେ ମା କହେ, ଶୋଇଯାରେ ଧନ ମୋର, ଉଇଲାଣି ବେଳା, ଘୋଟିଲା ଅନ୍ଧାର, ରାତିରେ ପ୍ରବେଶ କରେ ଜାରା ଶବର। ଆବେ ଜାରା, ରହ ରହ ଶୃଗାଳ, ଭେଟ ପଡ଼ିଛୁ ଆଜି, ତୋ ରକ୍ତ ଚିପୁଡ଼ି ଖାଇବି। ଅପେକ୍ଷା କର। ଏ ଜୟ ଜୟ ମାତା କାଳୀ, ତୋର ଶ୍ରୀଚରଣେ କରୁଛି ଅଳି। ଏ ଜୟ ଜୟ ମାତା କାଳୀ, ତୋର ଶ୍ରୀଚରଣେ କରୁଛି ଅଳି।
ମୋର ଶତ୍ରୁ ମୁଖ୍ୟ ଲଗା କାଳି ଲହ ଲହ ଜିହ୍ୱା ତୋହର। ଗଳେ ନାହିଁ କୁସୁମ ମନ୍ଦାର ଲହ ଲହ ଜିହ୍ୱା ତୋହର। ଏ ଦନ୍ତ କରି କଡ଼ମଡ଼ ଭାଙ୍ଗି ପକାଉ ଲୁହାର ବାଡ଼। ଏ ଦନ୍ତ କରି କଡ଼ମଡ଼ ଭାଙ୍ଗି ପକାଉ ମା ଲୁହାର ମାଡ଼। ମୋର ଶତ୍ରୁ ମୋର ଶତ୍ରୁ ଧଡ଼ ପଣ ପାଣି ଦେବି ମା ତୋତେ। ଶତ୍ରୁ ଜୟ କରାଇବୁ ମତେ ପଣା ପାଣି ଦେବି ମା ତୋତେ। ଆରେ ବିଜୁ, ମୋ ମାଇକିନା ଠିଆ ମହୁ ବିକ୍ରି କରିବା ପାଇଁ ଯାଇଛି, ଆରେ ଝାର ଫଳ ବିକ୍ରି କରିବା ପାଇଁ ଯାଇଛି। ଦିନ ହେଇ ରାତ ହେଲା ନା, ଶଲା ମୋ ସାବାରୀ ଟୋକଲି ଶଲା କେନେ କେନେ ପୁରୁଷ କା ସାଥ ମାର ଯାଇଛି। ଶଲା मेरा घर को अभी तक नहीं लौटा। ଏ ଶଲା ଶବରୀକୁ ଡାକିବାକୁ ପଡ଼ିବ। ଆବେ ସାରିଆ, ଏ ଝୁମୁରି ସାରିଆ ଲୋ, ଆଲୋ ତ ଘଇତା ଡାକୁଛେ, ଆଲୋ ତ ବର ଡାକୁଛେ, ଧନ ଚାଲିଆ, ଏ ଧନ ଲୋ ଚାଲିଆ। ଆ ଝୁମୁରି ପାନ ପତୁରି ଲୋ, ଆ ଝୁମୁରି ପାନ ପତୁରି ଚାଲିଆ ଚାଲିଆ। ଜଲକେ ଧରି ଚାଲିଆ ଗରି ପୀତ ହାଣ୍ଡିଆ ଲୋ ପୀତ ହାଣ୍ଡିଆ। ଡାକୁଅଛି ଧନ ତୋର ଶବର ରାଜା। ବନ ବିହାରରେ ଆମେ ମାରିବା ମଜା, ଡାକୁଅଛି ଶବର। ଚାରୁକେଶୀ ଶିଖା ସମ ବନିତା ଲୋ, ଚାରୁକେଶୀ ଶିଖା ସମ ବନିତା ଲୋ, ଡାକେ ତ ଜୀବନ ବନ୍ଧୁ ମଧୁପାସରାସ କରିବା ପ୍ରକାଶ। ଏ ଶାଳୀ ଚୁପ। ମଧୁପାସରାସ କରିବା ପ୍ରକାଶ ଲୋ, ପୂଜିବା ଚରଣ ପିନ୍ଧୁଲ ଆସ ଆସ ବାହାରି। ହସ୍ତେ ଭାଲ ଧନୁ ଶର ଧରିଲ ଆସ ବାହାରି।
ମୋର ବଲିକେ ଆସି ହାଲାଗୁଲା କରୁଛି, ସେ ବୋଧେ ଜାଣିନାହିଁ। ଆଉ କିଏ ଡାକ ବାରମ୍ବାର? ମୋ ପାଖରେ ନାହିଁ ପରସ୍ପର। ଆଉ କିଏ ଡାକ ବାରମ୍ବାର?
ହାରାମଜାଦା, ଖାସୁ କରିଦେବି।
ଆରେ ବିଜୁ, ଏ ଶାଲି ମାଇକିନାଟା କହୁଛି କିଏ ଡାକୁଛି ମୋ କୁଟୀରରେ ବାରମ୍ବାର, ଖାସୁ କରିଦେବି। ଆଲୋ, ତୋ ଘଇତା ଡାକିବ, ତୋ ସ୍ୱାମୀ ଡାକିବ। ଶାଲି ମୋ ଘର ବାଲିକି ମୋ ଘରରେ ଡାକିଛି। ଶାଲି, ତୁ ମୋ ଡାକ ଶୁଣି ଆସିଛୁ ମାନେ ତୁ କୌଣସି ବିଟପି ବାରଙ୍ଗନା ଶାଳୀ। କାଳକୁନ୍ତ ପିତା ମୋର। ଶାଲି ଚୁପର କାଠେଇକିନା। କାଳକୁନ୍ତ ପିତା ମୋର, ଦ୍ୱାପରରେ ନାମ ଜରା ଶବର। ଶ୍ରୀୟା ନାମ ରାମ ରାମ ବର ବିଦୁପତି ମୋର ଶ୍ୱଶୁର। ବଙ୍କୁନିକା ନଦୀ କୂଳ ଘର ବିଦୁପତି ମୋର ଶ୍ୱଶୁର।
ଆଉ ଗୋଟେ ପୁଟେ ନାରାୟଣ ବାସ କରନ୍ତି ଅନାଦି କାରଣ। ଆଉ ପୁଟ ପୁଟେ ନାରାୟଣ ବାସ କରନ୍ତି ଅନାଦି କାରଣ। କେଉଁ ପୁଟରେ? କେଉଁ ପୁଟରେ ଗରୁଡ଼ ବାସ କରିଥିଲା କୁହ? ତେବେ ଜାଣିବି ଯିବ ଧନ ଏ ବିଟପି, ମୁଁ ବିଟପି କୋଉଠୁ ପାଇଛି ଆଡେ ଆଇଛୁ ବେ?
କଥା ଆଗରେ ପ୍ରଶ୍ନଟା, କଥା ଆଗରେ ଯୋଉ ପ୍ରଶ୍ନ ପଚାରିଲ।
ବଟ ପୁଟେ ନାରାୟଣ ବାସ କରନ୍ତି ଅନାଦି କାରଣ, କେଉଁ ପୁଟରେ ଗରୁଡ଼ ବାସ କରିଥିଲା?
କେଉଁ ପୁଟରେ ଗରୁଡ଼ ବାସ କରିଥିଲା?
ଆରେ ବିଜୁ, ମତେ ଶାଳୀ ମାଇକିନା କହିଲା ମାଇକିଆ।
ଟିକେ ରସିଲି ପକେଇକି ଆସିଲି।
କଥାରେ ଅଛି ଦି ଜୁହା ଦ୍ୱିଜେନ୍ଦ୍ର, ଚକୁହୀନା ଶ୍ରୀଖଣ୍ଡି, ଅଗାଣ୍ଡିଆ ବୈଷ୍ଣବ ଟେରି ମାକ ଭୂଷୁଣ୍ଡି।
ତୁଇ କେତେ କଥା କହୁଛୁ?
ଶୁଣ ମୋର ପ୍ରାଣ ଧନ, ଯାହା ପୁଛା କଲୁ ରାମା ରତନ। ଶୁଣ ମୋର ପ୍ରାଣ ଧନ, ଯାହା ପୁଛା କଲୁ ରାମା ରତନ। ଠିକ ଠିକରେ କର ବର୍ଣ୍ଣନ, ଶୁଣ ଶୁଣ ମୋ ପ୍ରାଣ ଧନ। ବସି କଷିବା ପଣ୍ଡିତ ଜନ, ଶୁଣ ଶୁଣ ମୋ ପ୍ରାଣ ଧନ। ଚିତ୍ରକୂଟ ପର୍ବତ ଜଣ, ସେଥିରେ ରହିଅଛି ଏକ ବଟ କୋରଡ଼, ସେହିଠାରେ କରିଛନ୍ତି ବାସ, ଶୁଣ ଶୁଣ ମୋ ପ୍ରାଣ ଧନ। ଠିକ ଠିକରେ ଦେଲି ପ୍ରମାଣ, ଶୁଣ ଶୁଣ ମୋ ପ୍ରାଣ ଧନ।
ହ୍ୟାଲୋ, ଦୁଇ ଦଳର ଶବର ସଭା ତରଫରୁ ଗୋଟିଏ ଛୋଟିଆ ପ୍ରଶ୍ନ। ଯେତେବେଳେ ମହାଭାରତ ଯୁଦ୍ଧରେ ମଣିଖୁମ୍ବ ଉପରେ ବାଲାର ସେନ ମୁଣ୍ଡଟା ରଖାଗଲା, ଯାହା ସ୍ଥଳରେ କି ଭଗବାନ କୃଷ୍ଣଙ୍କୁ ସେ ବର ମାଗିଥିଲେ ଯେ ମୁଁ 18 ଦିନ ମହାଭାରତ ଯୁଦ୍ଧ ଦେଖିବି।
ବୁଝିଲେ କି ନାହିଁ? କିନ୍ତୁ ଯଦି ଜଣଙ୍କର ମସ୍ତକଟା କାଟି ଦିଆଯାଏ, ସେ ମୁଣ୍ଡଟା ବଞ୍ଚିବ କି? ବଞ୍ଚିବନି। ତେଣୁକରି ସେଇ ମୁଣ୍ଡଟା, ବାଲାର ସେନର ମୁଣ୍ଡଟା ଜଣେ ଶବରର ଗଣ୍ଡିଟା ଲାଗିଥିଲା। ଜଣେ ଶବରର ଗଣ୍ଡିଟା ବାଲାର ସେନର ମୁଣ୍ଡଟା ଲାଗିଥିଲା ମହାଭାରତ ଯୁଦ୍ଧରେ। ଯୋଉ ମଣିଖୁମ୍ବଟା, ସେ ଖୁମ୍ବ ନଥିଲା, ଜଣେ ଶବରର ଗଣ୍ଡିଟା ଥିଲା। ସେ ଶବରର ନାଁ କଣ?
ଆଜ୍ଞା, ସେ ଶବରଟି ନାଁ ହଉଛି ବିରାୟୁଧୁ ଶବର।
ସମାନ ପ୍ରଶ୍ନ।
ସାରେ, ସେ ପ୍ରଶ୍ନର ଉତ୍ତର ହଉଛି ଦିଲୀପ ଶବରଙ୍କର ଶବ ଉପରେ ତା ମସ୍ତକଟା ଲାଗିଥିଲା। ଦିଲୀପ ଶବର।
ହ୍ୟାଲୋ ଶବରଣୀ ବେଟି, ତମର ମର୍ଦ ସାଙ୍ଗରେ ବଣ ଜଙ୍ଗଲ ଯାଉଛ, କହୁନୁ କଣ ଗୋଟେ ଯାଉଛ, କିନ୍ତୁ ଜଙ୍ଗଲ ଭିତରେ ଏମିତି ଗୋଟେ ଗଛ ଅଛି, ଏ ଗଛର ଫୁଲଟି ଯଦି ତମ ଗଭାରେ ଖୁସିବ ତମକୁ ପ୍ରେମ ଜର ହବ। ଏ ଫୁଲଟି ନା କଣ? ଏ ରୁହ ଟିକେ।
ନାଗେଶ୍ୱର ଚମ୍ପା।
ହଁ, କଣ ଝିଅ?
ନାଗେଶ୍ୱର ଚମ୍ପା।
ଆଜ୍ଞା, ମନ ପୁଷ୍ପ ଯୋଉଟାକୁ କୁହାଯାଏ। ଆଜ୍ଞା, ମନ ପୁଷ୍ପ ଯୋଉଟାକୁ କୁହାଯାଏ।
ଯୋଉଟା କହିଲା ସେଇଟା ନାଗେଶ୍ୱର ଚମ୍ପା। କଥା ବୁଝିଲ କି? ସେଇଟାରେ ହଁ ମାରିଦବ ନା ତୁ ଇଆଡୁ ସିଆଡୁ ଗୋଟେ କହୁଛୁ। ହଉ, ଯାହା ଜାଣିଥିଲ କହିଲ, ବହୁତ ବହୁତ ଭଲ ଲାଗିଲା। ନାଚ ଟିକେ କଲ, ନାଚଟା ବି ଭଲ ଲାଗିଲା, ହେଲା। କିନ୍ତୁ ଦର୍ଶକ ନାହାନ୍ତି, ବାଗ ଲାଗୁନି। ହଉ।
ହ୍ୟାଲୋ, ଆସନ୍ତୁ ଯୋଗୀ କଂସରା, କଂସରା ଯୋଗୀ।